ଲୋଧାଚୁଆ ଗ୍ରାମ ପଞ୍ଚାୟତରେ ଆବାସ ହିତାଧିକାରୀ ଭାବେ ପ୍ରକାଶିତ ତାଲିକାରେ 31 ନମ୍ବର ସ୍ଥାନରେ ଥାଇ ଆଶା କରି ବସିଥିବା ଗୋପୀମୋହନପୁର ଗ୍ରାମର ବାସିନ୍ଦା କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କ ନାମକୁ ଗତ 18 ଜାନୁଆରୀରେ ପୁନଃ ତଦନ୍ତ କରି ତଦନ୍ତକାରୀ ଦଳଙ୍କ ଭୁଲ ତଥ୍ୟ ଅନୁଯାୟୀ ତାଲିକାରୁ ନାମ କାଟିବାରେ ଏହାର ପ୍ରତିବାଦ କରି ବ୍ଲକ ଅଫିସରେ ଆଜି ଦିନ 10ଟାରୁ ଆମରଣ ଅନଶନରେ ବସି ରହିଛନ୍ତି ହିତାଧିକାରୀ। ମାଟି ଓ ଚାଳ ଛପର ବେଷ୍ଟିତ ପୁରୁଣା କଚା ଘରେ ରହିବାରେ ଆବାସ ଗୃହ ପାଇଁ ଯୋଗ୍ୟ ହୋଇଥିବା ବେଳେ ପକ୍କା ଘର ଅଛି ବୋଲି ମିଛ ତଦନ୍ତ ରିପୋର୍ଟ ଆଜି କାଟିବାରେ ଏକ ସୁପରିକଳ୍ପିତ ଯୋଜନା ବୋଲି ଅଭିଯୋଗ କରିଛନ୍ତି
ଆପଣଙ୍କ ନାଁ କ'ଣ?
ଆମର ଅଛି, ଆମର ତଦନ୍ତ ଯାଏଁ ଟାଇମ୍ ଅଛି ଆଉ 4-5 ଦିନ।
ହିତାଧିକାରୀ। ଏଥିପାଇଁ ସ୍ୱତନ୍ତ୍ର ତଦନ୍ତ କରି ନ୍ୟାୟ ଦେବା ସହ ଆବାସ ଗୃହଟିଏ ଯୋଗାଇ ଦେବାକୁ ଆବେଦନ କରି ବସିଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତିପ୍ରକାଶ ସେଠୀ ଆସି ତଦନ୍ତ କରିବେ ବୋଲି ବୋଧ ଦେବାରେ ତାଙ୍କୁ ଗ୍ରହଣ ନକରି ପୁନଃ ତଦନ୍ତ ସହ ନ୍ୟାୟ ପାଇବା ପର୍ଯ୍ୟନ୍ତ ମରିବି ପଛେ ଉଠିବି ନାହିଁ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ତାହେଲେ ପାଇବେ, ଯଦି ତଦନ୍ତ ଆମେ କରିବୁ ନା, ଆମେ କଣ କହିକି ଯିବୁ କି ଆମେ?
ଆପଣଙ୍କ ନାଁ କ'ଣ?
କୃଷ୍ଣଚନ୍ଦ୍ର ସ୍ୱାଇଁ।
କ'ଣ ପାଇଁ ବସିଛନ୍ତି ଏଠି?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ମୋର ନାଁ ବାଦ ଦିଆଯାଇଥିବାରୁ ସେହି ପ୍ରତିବାଦରେ ବସିଛି, ଆମରଣ ଅନଶନ କରୁଛି।
ଯଦି କିଛି ନ କରାଯାଏ କ'ଣ କରିବେ?